ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶଗୁଡ଼ିକ। ଅର୍ଥକାରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ଟିକେ ସ୍ୱତନ୍ତ୍ର। ନଳିତା ଫସଲରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ରହିଛି, ତା ମଧ୍ୟରୁ ସଠିକ୍ ସାର ପରିଚାଳନା, ଏକର ପ୍ରତି ଗଛ ସଂଖ୍ୟା ନିର୍ଦ୍ଧାରଣ ତଥା ଘାସ ଲଟା ନିୟନ୍ତ୍ରଣ କରିବା ଇତ୍ୟାଦି ହେଉଛି ପ୍ରଧାନ। ତେବେ ନଳିତା ଫସଲରେ ଘାସ କିପରି ଦମନ କରାଯାଇପାରିବ, ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କଠାରୁ।
ନଳିତା ଫସଲ ଏକ ତନ୍ତୁଜାତୀୟ ଫସଲ ଏବଂ ଆମ ଓଡ଼ିଶା ରାଜ୍ୟରେ ପ୍ରାୟ 10,000 ହେକ୍ଟର ପରିମିତ ଅଞ୍ଚଳରେ ଚାଷ କରାଯାଏ। ନଳିତା ପ୍ରାୟତଃ ଖରିଫ ଋତୁର ପ୍ରାରମ୍ଭରୁ ଚାଷ କରାଯାଇଥାଏ। ବର୍ଷ ଗ୍ରୀଷ୍ମ ଋତୁର ଶେଷ ଏବଂ ଖରିଫ ଋତୁର ଆରମ୍ଭରେ ଏହାକୁ ଚାଷ କରାଯାଇଥାଏ। ପ୍ରାୟତଃ ଏପ୍ରିଲ ମାସ 15 ପରେ ପରେ ଏହାକୁ ଜମିରେ ବୁଣାଯାଇଥାଏ। ଏହାକୁ ଧାଡ଼ିରେ ବୁଣିବା ପାଇଁ ଚାଷୀମାନଙ୍କୁ ସାଧାରଣତଃ ପରାମର୍ଶ ଦେଇଥାଏ। ତେବେ ଚାଷୀ ଭାଇମାନେ କିଛି ପରିମାଣରେ ଧାଡ଼ିରେ ବୁଣୁଛନ୍ତି, ଆଉ କିଛି ବଣୁଆ ହିସାବରେ ମଧ୍ୟ ଛଟା ବୁଣା କରିଦେଉଛନ୍ତି। ତେବେ ସେମାନେ ଚାଷୀ ଭାଇମାନେ ଯେହେତୁ ଏମାନେ ପ୍ରାକ୍ ଖରିଫ ଋତୁରେ ଏଇ ଚାଷଟି ଆରମ୍ଭ ହୁଏ, ତେଣୁ ଏଥିରୁ ମାନେ ଅଧିକ ଲାଭବାନ ହେବା ପାଇଁ ହେଲେ ଆମକୁ ଖର୍ଚ୍ଚ କମ୍ କରିବାକୁ ପଡ଼ିବ। ସାଧାରଣତଃ ଚାଷୀ ଭାଇମାନେ ନଳିତା ମଞ୍ଜି, ସେ ପିତା ହେଉ କିମ୍ବା ମଧୁର ନଳିତା ହେଉ, ମଞ୍ଜିର ଆକାର ବହୁତ ଛୋଟ। ତେଣୁ ସେମାନେ ବୁଣିବା ସମୟରେ ଧାଡ଼ିରେ ବୁଣା ହେଲେ ମଧ୍ୟ କିମ୍ବା ଛଟା ବୁଣା ହେଲେ ମଧ୍ୟ ସେମାନେ ଅଧିକ ପରିମାଣରେ ମଞ୍ଜି ବୁଣି ଦେଇଥାନ୍ତି। ତେଣୁ ଗଛ ବହଳିଆ ହେଇଯାଇଥାଏ। ଯଦି ଗଛ ବହଳିଆ ହେଇଯାଇଥିବ, ଗଛକୁ ଗଛ ଯଦି 10ରୁ 15 ସେଣ୍ଟିମିଟର ହେଇଯାଇଥିବ, ତାହେଲେ ସେଠି ଆମକୁ ଗ୍ୟାପ୍ ଫିଲିଂ କରିବାକୁ ପଡ଼ିପାରେ। କିନ୍ତୁ ଯଦି ଅତି ପାଖ ହେଇଯାଇଥିବ, 7 ସେଣ୍ଟିମିଟର ବହୁତ କମ୍ ହେଇଛି, ତାହେଲେ ବହଳିଆ ହେଲେ ଆମର ଯେତେବେଳେ ସେ ଗଛଟି ବଢ଼ିବ, ଗୋଟିଏ ଗଛର କାଣ୍ଡ ଆଉ ଗୋଟେ ଗଛର କାଣ୍ଡ ପାଖକୁ ରହିଲେ ବା ନଳିତା ଗଛର ବା ବ୍ୟାସାର୍ଦ୍ଧ ବହୁତ କମ୍ ହେବ, ସେଥିରୁ ଆମେ ଉତ୍କୃଷ୍ଟ ମାନର ତନ୍ତୁ ପାଇପାରିବା ନାହିଁ। ତେଣୁ ଆମକୁ ଜମିରୁ ଗଛକୁ ପତଳା କରିବାକୁ ହେବ। ପତଳା କରିବାକୁ ହେଲେ ତାକୁ ଗଛକୁ ଗଛ ଠିକ୍ ବ୍ୟବଧାନ ରଖି ମଝିରେ ଥିବା ଗଛ ଗୁଡ଼ିକୁ ଆମକୁ ଘାସ ବଛାବଛି କରିବା ସମୟରେ ଆକୁ ଉପାଡ଼ି ଦେବାକୁ ପଡ଼ିବ। କିମ୍ବା ଆମେ ଯଦି ଘାସ ମରା ଔଷଧ ବ୍ୟବହାର କଲେ, ଘାସ ମରା ଔଷଧ ପକାଇ ସାରିଲା ପରେ ଯେତେବେଳେ ଘାସ ନିୟନ୍ତ୍ରଣ ହେଇଯିବ, ଦ୍ୱିତୀୟ ଦଫା ସାର ପ୍ରୟୋଗ କରିବା ପୂର୍ବରୁ ଆମେ ଗଛକୁ ପତଳା କରିଦେବା। ତେଣୁ ନିଶ୍ଚିତ ଭାବରେ ଗଛକୁ ପତଳା କରି ପ୍ରତି ହେକ୍ଟର ପିଛା ଗଛ ସଂଖ୍ୟା ବା ପ୍ରତି ବର୍ଗ ମିଟର ପିଛା ଗଛ ସଂଖ୍ୟା ଆମକୁ ଠିକ୍ ରଖିବାକୁ ପଡ଼ିବ। ଯେ ନଳିତା ଫସଲରେ ଅଧିକ ଲାଭବାନ ପାଇବା ହେଲେ ଏହାର ଯେଉଁ ବହୁତ ପରିମାଣରେ ଖର୍ଚ୍ଚଟା ହୁଏ, ଯେଉଁଟା ଘାସ ବଛାବଛିରେ। କାରଣ ଘାସ ବାଛିବାରେ ଯେତିକି ଖର୍ଚ୍ଚ ହୁଏ, ସାର ଏବଂ ଅନ୍ୟାନ୍ୟ ମଞ୍ଜି ଏବଂ ଅମଳରେ ତାଠାରୁ ବହୁତ କମ୍ ଖର୍ଚ୍ଚ ହୁଏ। ତେଣୁ ଘାସ ବଛାଟା ଯଦି ଆମର ଠିକ୍ ଭାବରେ ନ ହେବ, ତାହେଲେ ଜମିରୁ ସାର ଗ୍ରହଣ କରିଦେବ। ଗଛ ପାଇଁ ବା ଫସଲ ପାଇଁ ଯେଉଁ ଖାଦ୍ୟ ସାରର ଆବଶ୍ୟକତା ରହିଛି, ତାହାକୁ ଗଛ ଠିକ୍ ଭାବରେ ପାଇପାରିବନି, ଯାହାକି ଅନାବନା ଗଛ ଗୁଡ଼ାକ ଗ୍ରହଣ କରିଥାନ୍ତି। ଜମିରେ ଜଳ ଶୁଷ୍କତା ମଧ୍ୟ ସୃଷ୍ଟି କରିବ, କାରଣ ଅନାବନା ଘାସ ମଧ୍ୟ ଜମିରୁ ବ୍ୟାପକ ପରିମାଣରେ ଜଳକୁ ଶୋଷି ନେଇଥାନ୍ତି। ତା ଛଡ଼ା ଅନାବନା ଘାସ ଗୁଡ଼ିକ ଜମିରେ ରହି ଏ ନଳିତା ଫସଲରେ ବିଭିନ୍ନ ରୋଗ ଓ ପୋକର କାରଣ ହୋଇଥାନ୍ତି। ତେବେ ଯେହେତୁ ଚାଷୀ ଭାଇମାନେ ପ୍ରାକ୍ ମୌସୁମୀ ଋତୁରେ ଗୋଟିଏ କିମ୍ବା ଦୁଇ ଓଡ଼ ଚାଷ କରି ନଳିତା ମଞ୍ଜି ବୁଣିଛନ୍ତି, ତେବେ ଘାସର ସମସ୍ୟା ମଧ୍ୟ ବହୁତ ଉତ୍କଟ। ଧାଡ଼ିରେ ବୁଣିଛନ୍ତି, ସେମାନେ କ'ଣ କରିବେ? ଯେଉଁ ଘାସ ବଛା ଯନ୍ତ୍ର ଯେଉଁ ମିଳୁଛି, ତାକୁ ଯଦି ସେମାନେ ଚଳେଇବେ, ତାହେଲେ ନିଶ୍ଚିତ ଭାବରେ ଘାସକୁ କିଛି ପରିମାଣରେ ନିୟନ୍ତ୍ରଣ କରାଯାଇପାରିବ। ତେବେ ଯେଉଁମାନେ ଛଟା ବୁଣା କରିଦେଇଛନ୍ତି, ସେମାନଙ୍କୁ ଏଇ ଯନ୍ତ୍ରରେ ସେମାନେ କେବେ ହେଲେ ଘାସକୁ ନିୟନ୍ତ୍ରଣ କରିପାରିବେନି। ତେଣୁ ଯଦି ମଣିଷ ନିଜ ହାତରେ ୟାକୁ ବାଛିବ, ତେବେ ଗୋଟେ ଗୁଣ୍ଠ ପ୍ରତି ଗୋଟିଏରୁ ଦୁଇଟି ଲୋକ ଲାଗିବେ। ଏଇଭଳି ଭାବରେ ପ୍ରତି ଏକର ଜମିରେ ପ୍ରାୟ 30ରୁ 40 ଜଣ ଲୋକଙ୍କର ଆବଶ୍ୟକତା ପଡ଼ୁଛି। ଏତେ ମଜୁରୀ ଦେଇ ଯଦି ଆମେ ନଳିତା ଚାଷ କରିବା, ଘାସ ବାଛିବା, ତେବେ ଆମର ସେ ଆଶାନୁରୂପ ଅମଳ ହୋଇପାରିବନି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ନଳିତା ମଧ୍ୟ ମିଳିବ, ତାର ତନ୍ତୁର ମାନ ମଧ୍ୟ ଠିକ୍ ରହିବନି। ନଳିତା ଗଛ ଗୁଡ଼ିକ ସରୁ ସରୁ ହେଇଯିବ ଏବଂ ସେଥିରୁ ଉତ୍କୃଷ୍ଟ ମାନର ତନ୍ତୁ ମିଳିବନି। ତେଣୁ ଠିକ୍ ସମୟରେ ଆମକୁ ନଳିତାରେ ଘାସ ବଛାବଛି କରିବା ପାଇଁ ପଡ଼ିବ। ତେବେ ବଜାରରେ ଯେଉଁ ଉପଲବ୍ଧ ହେଉଛି ଟାର୍ଗା ସୁପର କୁଇଜାଲଫ ଇଥାଇଲ୍, ଏହା ଏକ ବଢ଼ିଆ ଘାସମରା ଔଷଧ। ଏହା ନଳିତା ଫସଲରେ ଆମେ ଯଦି ପ୍ରୟୋଗ କରିବା, ନଳିତା ଉଠିବାର 15ରୁ 20 ଦିନ ପରେ 1 ଲିଟର ପାଣିରେ 2 ml ବା ଗୋଟେ ଏକରକୁ 200 ଲିଟର ପାଣିରେ 400 ml ବା 1 ହେକ୍ଟର ଜମିରେ 1 ଲିଟରକୁ 2 ml ହିସାବରେ ଆମେ ଟାର୍ଗା ସୁପରକୁ ଯଦି ଜମିରେ ଭଲ ଭାବରେ ସିଞ୍ଚନ କରିଦେବା, ତାହେଲେ ଯେତକ ସରୁ ପତ୍ରବାଲା ଘାସ ନଳିତା ଫସଲରୁ ଭଲ ଭାବରେ ନିୟନ୍ତ୍ରଣ ହୋଇପାରିବେ। ଏଇଟା ହେଉଛି ବର୍ତ୍ତମାନ ପ୍ରକୃଷ୍ଟ ସମୟ, କାରଣ ମଝିରେ ମଝିରେ ବର୍ଷା ହେଉଛି ଏବଂ ଘାସ ବହୁତ ଶୀଘ୍ର ଶୀଘ୍ର ବଢ଼ୁଛି। ତେଣୁ ଘାସକୁ ପ୍ରଥମରୁ ନିୟନ୍ତ୍ରଣ କରିବାକୁ ହେଲେ ଉପରୋକ୍ତ ଘାସମରା ଔଷଧକୁ ଆମେ ନିଶ୍ଚିତ ଭାବରେ ସିଞ୍ଚନ କରିବା ଏବଂ ନଳିତା ଫସଲରେ ଘାସକୁ ନିୟନ୍ତ୍ରଣ କରିପାରିବା। ଯଦି ଆମେ ଠିକ୍ ସମୟରେ ଏଇଟା ନିୟନ୍ତ୍ରଣ କରିଦେଲେ, ଏଥିରୁ ଆମର ସାରର ଉପାଦେୟତା, ଗଛ ବଢ଼ାଇବାର କ୍ଷମତା ବହୁତ ବଢ଼ିଯିବ ଏବଂ ଉତ୍କୃଷ୍ଟ ମାନର ତନ୍ତୁ ମିଳିପାରିବ ଏବଂ ଚାଷୀ ଭାଇମାନେ ଅଧିକ ଲାଭବାନ ହୋଇପାରିବେ ଏବଂ ହେକ୍ଟରରୁ ନିଶ୍ଚିତ ଭାବରେ ସେମାନେ 35 କୁଇଣ୍ଟାଲରୁ ଅଧିକ ତନ୍ତୁ ପାଇପାରିବେ ଏବଂ ଲାଭବାନ ହୋଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ଦର୍ଶକ ବନ୍ଧୁ, ଆମେ ବଜାରରୁ ପନିପରିବା କିଣିବା ବେଳେ ସାଧାରଣତଃ ଆମେ ଭେଣ୍ଡିକୁ ଦେଖିବା ମାତ୍ରେ କିଣିବାକୁ ମନ ବଳାଇଥାଉ। ସତରେ ଭେଣ୍ଡିର ସ୍ୱାଦ ଟିକେ ନିଆରା। ବର୍ତ୍ତମାନ ଚାଷୀମାନେ ଖରାଟିଆ ଭେଣ୍ଡି ଚାଷ ବହୁତ ପରିମାଣରେ କରିଛନ୍ତି। ଏହି ସମୟରେ ଭେଣ୍ଡି ଫସଲରେ ବିଭିନ୍ନ ପ୍ରକାରର ରୋଗ ପୋକର ଆକ୍ରମଣ ଦେଖାଦେଇଥାଏ। ଭେଣ୍ଡି ଫସଲକୁ ରୋଗପୋକ ଦାଉରୁ କିପରି ରକ୍ଷା କରାଯାଇପାରିବ, ସେହି ବିଷୟରେ ଯାଜପୁର ଜିଲ୍ଲାର କୀଟ ତତ୍ତ୍ୱବିତ୍ ମନୋଜ କୁମାର ରାଉତରାୟ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ରବି ଋତୁରେ ବର୍ତ୍ତମାନ ଏବେ ପ୍ରାୟ ଧାନ ଅମଳ ପରେ ଯେଉଁଗୁଡ଼ାକ ଟିକେ ଜମିରେ ବହୁତ ପରିମାଣରେ ଭେଣ୍ଡି ଚାଷ ହେଇଛି। ଆଉ ଭେଣ୍ଡି ଫସଲ ହେଉଛି ଗୋଟେ ଚଞ୍ଚଳ ହେଇଯାଏ, ପ୍ରାୟ 2 ମାସ ଭିତରେ ତାର ଫଳ ଫଳିବା ଶକ୍ତି ଏବଂ ଫଳ ଯେତିକି ଫଳିବା କଥା ସେତିକି ଫଳି ଦିଏ। ବର୍ତ୍ତମାନ ଯେଉଁ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଭେଣ୍ଡିରେ ବର୍ତ୍ତମାନ ସାଧାରଣତଃ ଗୋଟେ ଭାଇରସ ରୋଗ ହେଉଛି, ଯେଉଁଟାକି ତାକୁ ଆମେ ସାହେବୀ ରୋଗ ବୋଲି କହୁ, ଆଉ ୟେଲୋ ମୋଜାଇକ୍ ଭାଇରସ। ଏଇଟାକୁ ବର୍ତ୍ତମାନ ଭାଇରସର ରୋଗର ପ୍ରଭାବ ସାଧାରଣତଃ ବର୍ତ୍ତମାନ ଟେମ୍ପରେଚର ଅବଳରେ ମାର୍ଚ୍ଚ ମାସରେ ବଢ଼ିଗଲା। ହେଲେ ଟେମ୍ପରେଚର ତ ଯେତିକି ମାର୍ଚ୍ଚରେ ରହିବା କଥା ତା ଅପେକ୍ଷା ପ୍ରାୟ 5-6 ଡିଗ୍ରୀ ଅଧିକ ଅଛି। ତେଣୁକରି ଯେତେ ଟେମ୍ପରେଚର ସେତେ ବଢ଼ିବ, ଭାଇରସ ରୋଗର ପରିମାଣ ସେତେ ବଢ଼ିବ। କାହିଁକି ଭାଇରସ କେବେ ହେଲେ କୌଣସି ଟେମ୍ପରେଚରକୁ ମାନେ ନାହିଁ ଏବଂ ତାର ଶକ୍ତି ସିଏ ବଢ଼େଇ ଦିଏ। ଆଉ ବର୍ତ୍ତମାନ ଭେଣ୍ଡିର ଫଳନ୍ତି ଅବସ୍ଥାରେ ଅଛି। ସେ ଫଳନ୍ତି ଅବସ୍ଥାରେ ଦେଖିବେ ଆପଣ, ଯେଉଁଟା ଭେଣ୍ଡି କଷି ପଡ଼ିଛି, ଛୋଟ ଭେଣ୍ଡି ଖଣ୍ଡେ ହେଇଛି। ସାଧାରଣତଃ ଭେଣ୍ଡିର ପତ୍ର ଯାକ ପ୍ରଥମ ଅବସ୍ଥାରେ ପତ୍ରର ଚାରିପଟରୁ ହଳଦିଆ ହେଇକିରି ରୁହେ। ତାପରେ ଆମର ଯେଉଁ ଶାଖା ଯେଉଁ ଶିରା ପ୍ରଶିରା ଅଛି ଭେଣ୍ଡି ପତ୍ର ଉପରେ, ସେ ଦି ଶିରା ଭିତରେ ବର୍ତ୍ତମାନ ଯେଉଁ ସବୁଜ ଅଂଶ ଅଛି ସେଥିରୁ କିଛି ଅଂଶ ଆମର ହଳଦିଆ ପଡ଼ିଯାଇଛି, ଆଉ କିଛି ଅଂଶ ସତେଜ ଅଛି। ଏଇଟା ଗୋଟେ ଧଳା ମାଛି ବୋଲି ଗୋଟେ ପୋକ ଅଛି। ସେ ପୋକ ଦ୍ୱାରା ଇଏ ଗୋଟିଏ ଗଛରୁ ଆଉ ଗୋଟେ ଗଛକୁ ସିଏ ବ୍ୟାପେ। ହେଲେ ଗୋଟିଏ ପୋକ ଯଦି ଗୋଟିଏ ସଂକ୍ରାମିତ ଗଛ ଯଦି ସେ ରସ ଶୋଷିକି ଖାଇଥିବ, ତାହେଲେ ଅନ୍ୟ ଗୋଟେ ଭଲ ଗଛକୁ ଯଦି ସେ ତାକୁ ଖାଇବ, ତାହେଲେ ସେ ରୋଗ ଗଛଟା ଆକ୍ରାନ୍ତ ହେବ। ସାଧାରଣତଃ ଆମର ଏ ଯେଉଁ ପୋକଟି ଗଛ ପତ୍ରର ତଳେ ଅଣ୍ଡା ଦିଅନ୍ତି, ପୁଞ୍ଜା ପୁଞ୍ଜା ହେଇକିରି ଗୋଟେ ଥରକରେ 25ରୁ 50 ପର୍ଯ୍ୟନ୍ତ ଅଣ୍ଡା ସେ ଦିଅନ୍ତି। ଅଣ୍ଡାଟାକୁ ବର୍ତ୍ତମାନ ଫଟେଇବାକୁ ପଡ଼ିବ, ଅଣ୍ଡାଟାକୁ ପ୍ରଥମ ଅବସ୍ଥାରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁକରି ଆମେ ଏ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସିର ସେମିତି ଗୋଟେ ଆସିନି, କିନ୍ତୁ ଆର ଏଇଟା ହେଉଛି ବିହନ ଜନିତ ରୋଗ ଗୋଟେ। ତେଣୁକରି ଭଲ ବିହନ ଯଦି ଆମେ ଲଗେଇ ପାରିଥିବା ପ୍ରଥମରେ, ଯେଉଁଟାକି ଆଜିକାଲି ତ ସମସ୍ତଙ୍କୁ ହାଇବ୍ରିଡ଼ ବିହନ ଆମେ ବର୍ତ୍ତମାନ ବ୍ୟବହାର କରୁଛେ, କିନ୍ତୁ ସେଇଟା ସାର୍ଟିଫାଇଡ଼ ବା ଫାଉଣ୍ଡେସନ ବିହନ ଯଦି ହେଇଥିବ।
ଭେଣ୍ଡି ଫସଲକୁ ସାହେବୀ ରୋଗରୁ ରକ୍ଷା କରିବା ପାଇଁ ସାହେବୀ ରୋଗସହଣୀ ବା ସାହେବୀ ରୋଗ ନିରୋଧକ କିସମ ବ୍ୟବହାର କରନ୍ତୁ। ସାହେବୀ ରୋଗ ନିରୋଧକ କିସମ ଗୁଡ଼ିକ ହେଲା ଆକ୍ରା, ଅଭୟ, ପୁଷ୍ପା A4 ଇତ୍ୟାଦି। ମଞ୍ଜି ବୁଣିବା ସମୟରେ କାର୍ବୋଫ୍ୟୁରାନ୍ କିମ୍ବା ଫୁରାଡନ୍ ଏକର ପ୍ରତି 8ରୁ 10 କିଗ୍ରା ମାଟିରେ ମିଶାନ୍ତୁ।
ହେଲେ ବର୍ତ୍ତମାନ ଯେଉଁ ଫସଲଟାରେ ଏବେ ରୋଗଟା ଲାଗିଛି, ତାକୁ ବର୍ତ୍ତମାନ ଆମେ ନିୟନ୍ତ୍ରଣ କଲେ ପ୍ରଥମ ଅବସ୍ଥାରେ ଯେତେବେଳେ ମୁଁ କହିଛି ଚାଷ ପ୍ରଣାଳୀ କରିବା ପୂର୍ବରୁ ଯଦି ଚାଷ ଆମେ ସଫେଦ ଚାଷ କରିବା ଆଉ ଅନାମନା ଘାସ, କାହିଁକି ଭାଇରସ ମଧ୍ୟ ଘାସରେ ହୁଏ, ଅନ୍ୟ ଗଛରେ ବି ଭାଇରସ ଲାଗିଥାଏ। ତେଣୁକରି ସେ ଯେଉଁ ଭାଇରସଟାକୁ ନିୟନ୍ତ୍ରଣ କରିବାକୁ ହେଲେ ଭଲ ଚାଷବାସ କରିବା, କୌଣସି ପ୍ରକାର ଘାସ ସେଥିରେ ରଖିବାନି। ସେଇଟା ହେଲା ଗୋଟିଏ ପ୍ରଥମ ଅବସ୍ଥାରେ ତାକୁ ଆମେ କରିବା କଥା। ତାପରେ ଲଗାଇବା ପୂର୍ବରୁ ବିହନଟାକୁ ବିଶୋଧନ ଆମେ କରିବା କଥା। ହେଲେ ବିଶୋଧନ ଯଦି କରିବା ତାହେଲେ ଆମେ ଏ ରୋଗକୁ ନିୟନ୍ତ୍ରଣ କରିପାରିବାନି, କିନ୍ତୁ ସାଧାରଣତଃ ବିଶୋଧନ କଲେ ଅନ୍ୟ କୌଣସି ପ୍ରକାର ରୋଗ ଲାଗିବନି।
ମଞ୍ଜି ବୁଣିବା ପୂର୍ବରୁ 10ରୁ 12 ଘଣ୍ଟା ବିହନକୁ ଭିଜାଇ ରଖନ୍ତୁ। କିଗ୍ରା ପ୍ରତି 2 ଗ୍ରାମ ବାଭିଷ୍ଟିନ୍ କିମ୍ବା କାର୍ବୋଣ୍ଡାଜିମ୍ରେ ବିଶୋଧନ କଲେ ଅଧିକ ଗଛ ଉଠିଥାଏ।
ବର୍ତ୍ତମାନ ଆମେ ଅନ୍ୟ ପ୍ରଥମ ଅବସ୍ଥାରେ ଯେଉଁ ପତ୍ର ଗଣ୍ଡାକ ପତ୍ର ଗୁଡ଼ିକ ବର୍ତ୍ତମାନ ଆକ୍ରାନ୍ତ ହେଇଛି, ତାକୁ ସଂଗ୍ରହ କରିକିରି ମାଟିରେ ପୋତିଦେବା, ଫୋପାଡ଼ି ଆଣି ମାଟିରେ ପୋତିଦେବା। ପୋତିଦେଲେ ତାପରେ ଯାଇକି ସେଥିରେ ଆମେ ଧଳା ମାଛିକି ନିୟନ୍ତ୍ରଣ କରିପାରିବା। ଧଳା ମାଛିକି ନିୟନ୍ତ୍ରଣ କରିବାକୁ ହେଲେ ବର୍ତ୍ତମାନ ସେ ହେଲା ଶୋଷକ କୀଟ। ତେଣୁକରି ଶୋଷକ କୀଟରେ ଆମେ ତାକୁ ଏହିପରି ଗୋଟେ ଔଷଧ ପକାଇବା, ଯେଉଁଟାକି ଶୋଷଣକାରୀ କୀଟଟା ମରିବ ଏବଂ ଗଛକୁ ଅଳ୍ପ ବିଷ ଗଛରେ ପ୍ରୟୋଗ କରିପାରିବା। ତାପରେ ତାକୁ ଜୈବିକ ପଦ୍ଧତିରେ ଆମେ କରିବା ପ୍ରଥମରେ, କାହିଁକି ଏଇଟା ଆମେ ଭେଣ୍ଡିଟା ଖାଉଛେ। ଜୈବିକ ପଦ୍ଧତିରେ ବ୍ଲୁମ୍ ଗୋଲ୍ଡ ବା ଥଣ୍ଡର ଗୋଲ୍ଡ ଯେଉଁ ମିଳୁଛି, ଅତି ଫଳଦାୟକ ଗୋଟେ ଜୈବିକ ଔଷଧ, ଆଉ ଯେଉଁଟାକି ଯେକୌଣସି ଆମର ପୋକକୁ ଇଏ ନିୟନ୍ତ୍ରଣ କରିବାରେ ବହୁତ ସାହାଯ୍ୟ କରୁଛି। ଥଣ୍ଡର ଗୋଲ୍ଡ ଯଦି ଆମେ ବ୍ୟବହାର କରିବା, 15 ଲିଟର ପାଣିରେ 5 ମିଲିଲିଟର ଆମେ ତାକୁ ମିଶାଇବା, ମିଶାଇକରି ସନ୍ଧ୍ୟାବେଳେ ଆମକୁ ଉପରବେଳା ତାକୁ ସିଞ୍ଚନ କରିବା। ଆଉ ବ୍ଲୁମ୍ ଗୋଲ୍ଡ ହେଉଛି ପ୍ରତି 1 ଲିଟର ପାଣିରେ 1 ml bloom gold ପକାଇକରି ତାକୁ ସିଞ୍ଚନ କରିପାରିବା। କଲେ ଆମର ଧଳା ମାଛି ନିୟନ୍ତ୍ରଣ ହେଇଯିବ। ନିୟନ୍ତ୍ରଣ ହେଲେ ଆଉ ଧଳା ମାଛ ଯେତେବେଳେ ସଂଖ୍ୟା କମିଯିବ, ତାହେଲେ ରୋଗର ପରିମାଣ କମିଯିବ। ନିମ ତେଲ ଯଦି ଆମେ ପକାଇବା ବର୍ତ୍ତମାନ, ଏଇଟା ହେଲା ପ୍ରଥମ। ନିମ ତେଲ ପକାଇବା 1 ଲିଟର ପାଣିରେ 5 ମିଲିଲିଟର ନିମ ତେଲ ପକାଇକି ତାକୁ ଉପରବେଳା ସିଞ୍ଚନ କରିବା, କଲେ ସେ ପୋକଟା ନିୟନ୍ତ୍ରଣ ହେବ। ଆଉ ରାସାୟନିକ ପଦ୍ଧତିରେ ଆମେ ଯଦି ତାକୁ କରିବା, ସିଞ୍ଚନ କରିବାର ଅଛି, ତାହେଲେ ଆମେ 1 ଲିଟର ପାଣିରେ 2 ml କ୍ୱିନାଲଫସ୍ ନହେଲେ ତ ଆମର କ୍ଲୋରୋପାଇରିଫସ୍, ଯେଉଁଟାକି ଆମର ଆର ଔଷଧୀୟ ଗୁଣ ଟିକେ କମ୍ ପରିମାଣ ଥାଏ, ତେଣୁ ସେଇଟାକୁ ସିଞ୍ଚନ କଲେ ଆମେ କରିପାରିବା। କିନ୍ତୁ ସବୁବେଳେ ଜୈବିକ ପଦ୍ଧତିରେ ଆମେ ସିଞ୍ଚନ କରିବାକୁ ଚେଷ୍ଟା କରିବା। କାହିଁକି ଭେଣ୍ଡି ହେଉଛି ଜିନିଷ ଗୋଟେ ଆମେ ସମସ୍ତେ ଖାଉଛେ, ଯଦି ପୋକର ଔଷଧର କିଛି ଅଂଶ ରହେ, ସେଇଟା ଆମ ସ୍ୱାସ୍ଥ୍ୟରେ ବାଧା ସୃଷ୍ଟି କରେ। ଆଉ ଆମ ଦେଶର ବିଷୟଟା କିଛି ଅଂଶ ଆମେ ଖାଉଛେ, ତେଣୁକରି ତାକୁ ଆମେ ଦେଖିବା ସବୁବେଳେ ଜୈବିକ ପଦ୍ଧତି ଆମେ ଅବଲମ୍ବନ କରିବା। କାହିଁକି ବର୍ତ୍ତମାନ ଜୈବିକ ପଦ୍ଧତିରେ ବହୁତ କିସମର ଔଷଧ ବାହାରିଲାଣି, ଯେଉଁଟାକି ସିଞ୍ଚନ ପ୍ରଣାଳୀରେ ଆମେ ତାକୁ କରୁଛେ। ଆଉ ସେଥିରେ ମଧ୍ୟ ଆମେ ଅଧିକ ଆମର ତାକୁ ନିୟନ୍ତ୍ରଣ କରିବାକୁ ସୁବିଧା ହେଉଛି ଧଳା ମାଛିକି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ଦର୍ଶକ ବନ୍ଧୁ, ଏବେ ତ ମୌସୁମୀ ବର୍ଷା ଟିକେ ଡେରିରେ ଆସିବାର ଅଛି, କିନ୍ତୁ ଯେତେବେଳେ ରାଜ୍ୟରେ ମୌସୁମୀ ବର୍ଷା ହୋଇଯିବ, ସମସ୍ତେ ପ୍ରାୟତଃ ଧାନ ଚାଷରେ ବ୍ୟସ୍ତ ହୋଇଯିବେ। ଆପଣମାନଙ୍କ ଭିତରୁ କେତେଜଣ ଧାନ ବୁଣିବାକୁ ଯାଉଥିବେ ତ ଆଉ କେତେଜଣ ବିଳମ୍ବରେ ବୁଣିବେ। କିନ୍ତୁ ଆପଣ ଜାଣିଛନ୍ତି କି, ଧାନ ସିଧାସଳଖ ମୁଖ୍ୟ କିଆରୀରେ ବୁଣିବା ଅପେକ୍ଷା ତଳି ପ୍ରସ୍ତୁତ କରି ମୁଖ୍ୟ ଜମିରେ ରୋଇଲେ ଗଛ ସଂଖ୍ୟା ସମାନ ରହିବା ସହ ଅମଳ ଅଧିକ ମିଳିଥାଏ। ତେବେ କିପରି କାଦୁଆ ତଳି ଘର ପ୍ରସ୍ତୁତ କରିବେ ଏବଂ ତଳି ରୋଇବା ବେଳେ କ'ଣ ସବୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆମ ଚାଷୀ ଭାଇମାନେ ପ୍ରତିବର୍ଷ ଧାନ ଚାଷ କରିଆସୁଛନ୍ତି। ଆମର ସାଧାରଣତଃ ଦୁଇ ପ୍ରକାର ଚାଷ କରୁଛନ୍ତି, ବୁଣା ଚାଷ ଆଉ ତଳି ରୁଆ ମାଧ୍ୟମରେ ଚାଷ କରୁଛନ୍ତି। ସାଧାରଣତଃ ମଧ୍ୟମ ଆଉ ଖାଲ ଜମି ଯେଉଁଠି ରୁଆ ଧାନ କରୁଛନ୍ତି, ଜଳସେଚନ ସୁବିଧା ଥିବ। ତେଣୁ ଏ ଯେଉଁ ରୁଆ ଧାନ କରିବା ପୂର୍ବରୁ ଆମେ ତଳି ହରା ପ୍ରସ୍ତୁତ କରିବା ଦରକାର। ତେଣୁ ତଳି ହରା ଯେଉଁଟା ପ୍ରସ୍ତୁତ କରିବେ, ସେଇଟା ସାଧାରଣତଃ ଉର୍ବର ଜମି ଥିବ ଆଉ ଦୋରସା ବାଲିଆ ବା ନିଗିଡ଼ା ଜମି ହେଉଥିବ, ତା ଛଡ଼ା ଉର୍ବର ଜମି ହେଇଥିବ। ଏଇଭଳିଆ ଜମିକି ବାଛିବେ ତଳିଘରା ପାଇଁ। ତେଣୁ ତଳିଘରା ଆମେ ଯେତିକି ଏରିଆ କରିବା, ତାର ଏକ ଦଶମାଂଶରେ ତଳିଘରା କରିବା। ଆମେ ଦୁଇ ପ୍ରକାର ତଳିଘରା କରୁଛେ, ଗୋଟିଏ କାଦୁଆ ତଳିଘରା ଆଉ ଗୋଟେ ଶୁଷ୍କ ତଳିଘରା। ଯେଉଁ ଜାଗାରେ ପାଣିର ସର୍ଟେଜ୍ ଥାଏ, ସେଠି ଆମେ ଶୁଷ୍କ ତଳିଘରା କରିବା, ଆଉ ଯେଉଁଠି ଜଳସେଚିତ ବା ପାଣିର ସୁବିଧା ଥିବ, ସେଠି କାଦୁଆ ତଳିଘରା କରିବା। ତେଣୁ ଏଇ ଯେଉଁ କାଦୁଅ ତଳିଘରା କରିବାକୁ ଆମେ ଯେଉଁ ଜମି ପ୍ରସ୍ତୁତ କରିବା, ତାକୁ ତିନି ଚାରି ଗୋଡ଼ ଚାଷ କରି ତାକୁ କାଦୁଅ କରିଦେବା। କରିଦେଲା ପରେ ତାପରେ ତଳିଘରାକୁ ତାର ଚଉଡ଼ାକୁ 1.5 ମିଟର ରଖି ତା ମଝିରେ 30 ସେଣ୍ଟିମିଟର ଗୋଟେ ନାଳି କରିବା, ଆଉ ଲମ୍ବା ଆମର ଜମିର ଲମ୍ବା ଅନୁସାରେ କରିପାରିବା। ତେଣୁ ଏଇ ଯେଉଁ ପଟାଳି ଗୁଡ଼ିକ କରିସାରିଲା ପରେ ସେଥିରେ ମଞ୍ଜି ପକାଇବା। ତେଣୁ ମଞ୍ଜିଟିକି ଆମେ ଭଲ ସୁସ୍ଥ ତଳିଘେରା ପକାଇଲା ବେଳକୁ ଆମେ ସୁସ୍ଥ ସବଳ ମଞ୍ଜି ଚୟନ କରିବା ଉଚିତ। ତେଣୁ ଆମର ବିଲ ଦେଖିକି ଆମର କେତେ ଡ୍ୟୁରେସନ୍ର ସେଠି ଆମେ ଚାଷ କରିବା, ସେଇ ଅନୁସାରେ ଆମର ଆପଣମାନେ ବିହନ ସଂଗ୍ରହ କରିବେ ଏବଂ ସେଗୁଡ଼ିକୁ ଆଣିକି ତାର ଗଜା ପ୍ରଥମେ ଟେଷ୍ଟ କରିବେ।
ଯଦି 80%ର ଅଧିକା ଥିବ, ତେବେ ସେଇଟି ଆମ ବିହନ ପାଇଁ ଉପଯୁକ୍ତ। ଆଉ ଯଦି 80%ରୁ କମ୍ ରହୁଛି, ତେବେ ଆମେ ସେଟାକୁ ତା'ର ସିଡ଼୍ ରେଟ୍ ଅଧିକା ଲାଗିବ ବା ତାକୁ ଆମେ ବିହନ ପାଇଁ ବ୍ୟବହାର କରିପାରିବା ନାହିଁ। ବିହନଟିକି ଯଦି ଆମେ ଯେଉଁ ଯଦି ପଦ ଆମର ଯେଉଁ ସରକାରୀ ବିହନ ଆଣିଥିବା, ସେ ପ୍ରାୟ ନିଦା ଠିକ୍ ଥିବ। ଆଉ ଯଦି ଘରୋଇ ବିହନ ଆମେ ବ୍ୟବହାର କରୁଥିବା, ତେବେ 1 ଲିଟର ପାଣିରେ 165 ଗ୍ରାମ ଲୁଣ ପକାଇବା ଏବଂ ସେ ବିହନକୁ ସେଇ ଯେଉଁ ଲୁଣ ମିଶ୍ରିତ ପାଣିରେ ପକାଇଲେ ଯେଉଁଗୁଡ଼ାକ ଅଗାଡ଼ି ବା ଫମ୍ପା ଥିବ ସେ ଭାସିବ। ତେଣୁ ସେଗୁଡ଼ିକୁ କାଢ଼ି ସାରିଲା ପରେ ତାକୁ ପୁଣି ସାଧା ପାଣିରେ ଧୋଇଦେବା। ଧୋଇ ଦେଇକି ଶୁଖେଇ ତାକୁ ଆମେ ବିହନ ଆକାରରେ ବ୍ୟବହାର କରିବା। ତାକୁ ଅଖା ଭିତରେ ପୂରେଇକି ରଖିଲେ ସିଏ ଗଜା ହେବ। ତେଣୁ ସେ ଯେଉଁ ସେ ଟିକେ ଉଷୁମ ପାଇଲେ ସେ ଗଜା ହେଇଯିବ। ଗଜା ହେଇଗଲା ପରେ ଆମେ ବି ବୁଣିଲେ ଆମର ସଫିସିଏଣ୍ଟ ଗଛ ଉଠିବ। ତେଣୁ ତା ଛଡ଼ା ଆମେ ବିହନ ବିଶୋଧନ କରିବା। ବିହନ ବିଶୋଧନ ପାଇଁ କାର୍ବୋନେଜିମ୍, ଅନ୍ୟାନ୍ୟ ଔଷଧ ବି ଆମର ବଜାରରେ ଆଭେଲେବୁଲ୍ ଅଛି। ତେଣୁ ତା ଦେହରେ ଆମେ ବିହନ ବିଶୋଧନ କରିବା। ବିହନ ବିଶୋଧନ କରିସାରିଲା ପରେ ଆମେ ଯେଉଁଟା ଧାଡ଼ିରେ ବୁଣିବା, ଯାହାଫଳରେ କି ଆମର ପ୍ରାୟ ଗଛ ଗୁଡ଼ିକ ସୁସ୍ଥ ସବଳ ରହିବ। ଆମେ ଯେଉଁଠି କାଦୁଅ ତଳିଘେରା କରିଥିବା, ସେଠି ପ୍ରଥମ 5 ଦିନ ମାଟି ଓଦା ରହିଥିବ। ତାପରେ ଆମେ ଅଳ୍ପ ପାଣିର ଲେୟାର ରଖିବା। ତାପରେ ତାକୁ ଆସ୍ତେ ଆସ୍ତେ ବଢ଼େଇବା, ଯାହାଫଳରେ କି ପାଣି ଟିକେ ରହିଲେ ଆମର ଯେଉଁ ବିହନ ଘରାରେ ଘାସ ବା ଅନାବନା ଗଛ ଉଠିବ ନାହିଁ। ତେଣୁ ଆକୁ ଆମେ ଦେଖିବା। ଯଦି ସେମିତି ଘାସ ବା ଅନାବନା ଗଛ ଉଠିଥାଏ, ତେବେ ତାକୁ 15 ଦିନ ଭିତରେ ଟିକେ ବାଛିଦେବା। ବାଛି ଦେଇକି ଯଦି ଆମେ ଦେଖିବା ବିହନ ଆମର ଯେଉଁଟା ଗଛର ଗ୍ରୋଥ୍ ନେଇକି ଆମେ ସେଠି କେଉଁ ପ୍ରକାର ସାର ପ୍ରୟୋଗ କରିବା, ତାକୁ ସେଇ ଅନୁସାରେ ଦେବା। ସାଧାରଣତଃ ଯଦି ଗଛର ଗ୍ରୋଥ୍ ଠିକ୍ ଥିବ, ତେବେ ସେଠି ଯବକ୍ଷାରଜାନ ନ ଦେଇ କେବଳ ପଟାସ ଆମେ ଦେବା। ଆଉ ଯଦି ଗଛର ଗ୍ରୋଥ୍ କମ୍ ରହୁଛି, ସେଠି ଆମେ ଯବକ୍ଷାରଜାନ ଆଉ ପଟାସ ମିଶ୍ରିତ ଭାବରେ କରିକି ଦେବା। ତା ଛଡ଼ା ରୋଗ ପୋକ ନ ଲାଗିବା ପାଇଁ ଆମେ ବିହନ ଯେଉଁ ତଳି ଘରାରେ ଗୋଟିଏ ସ୍ପ୍ରେ କରିବା ଦରକାର। ତଳିଟା ଧାନର ଡ୍ୟୁରେସନ୍ ଯେତିକି, ଆମେ ସେତିକି ସପ୍ତାହର ତଳି ନେଇକି ରୁଆଯାଇଥାଏ। 2 3ଟି ତଳି ମୁଖ୍ୟ ବିଲରେ ରୁଆ ହେଇଥାଏ। ସାଧାରଣତଃ 25ରୁ 30 ଦିନର ତଳି ରୁଆ ହେଇଥିବ। 4 ପତ୍ର ବିଶିଷ୍ଟ ତଳି ଠିକ୍। ତେଣୁ ସେଇ ହିସାବରେ ଆମେ ଠିକ୍ ସମୟରେ ତଳି ତାରିବା ଏବଂ ରୋଇବା।
ଆଜି ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ମହୁଲପାଲି ଗ୍ରାମର ଚାଷୀ ଲଲିତ ମେହେର, ସେ ଖରାଦିନେ କୁକୁଡ଼ା ଚିଆଁର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପାଳନ କରିପାରିବା ଏବଂ ଲାଭବାନ ହୋଇପାରିବା, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ କୁକୁଡ଼ାମାନଙ୍କ ଚିଆଁମାନଙ୍କୁ ଆଣିବାର ଉତ୍ସ। ପ୍ରଥମେ ଯେଉଁ ଜାଗାରୁ ଆଣିବେ, ସେ ଉତ୍ସଟିକୁ ଆପଣ ଭଲ ଭାବରେ ପରଖି ନେବା ଦରକାର, କାରଣ କୁକୁଡ଼ା ଚିଆଁମାନେ ହେଉଛନ୍ତି ସବୁଠୁ ଅଧିକ ସମ୍ବେଦନଶୀଳ। ସେମାନଙ୍କୁ ଯଦି ଏଇ ଖରାଦିନେ ଅଧିକ ବାଟ ପର୍ଯ୍ୟନ୍ତ ପରିବହନରେ ଅଣାଯାଏ, ତାହେଲେ ବାଟରେ ସେମାନେ ମୃତ୍ୟୁବରଣ ମଧ୍ୟ କରିପାରନ୍ତି। ତେଣୁକରି ମନେ ରଖିବା ଦରକାର, 100 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଆପଣଙ୍କର ଜାଗା ଠାରୁ ଯଦି ଉତ୍ସଟି ହୋଇଥାଏ, ତେବେ ଆପଣ ନିରୁପାୟ ହୋଇ କୁକୁଡ଼ାଟିକୁ ନିଶ୍ଚିନ୍ତ ରୂପରେ ଚିଆଁ ସେଠାରୁ ସଂଗ୍ରହ କରିପାରିବେ ଏବଂ ପାଳନ ନିମିତ୍ତ ନିଜ ଫାର୍ମକୁ ଆଣିପାରିବେ। ପ୍ରଥମ କଥା ହେଉଛି, ଯେଉଁ ଗାଡ଼ିଟି ଆପଣ ବ୍ୟବହାର କରିବେ, ସେ ଗାଡ଼ିଟି କିପରି ହୋଇଥିବା ଦରକାର। ସେ ଗାଡ଼ିଟି ଗୋଟିଏ ଡାଲା ଅଟୋ ହୋଇଥିବା ଦରକାର କିମ୍ବା ଡାଲା ଥିବା ବାଲା ଗୋଟିଏ ଗାଡ଼ି ହୋଇଥିବା ଦରକାର। ଏକ ପାଲର ବ୍ୟବସ୍ଥା କରିବା ଦରକାର, ଯାହାକି ଖରା ଡାଇରେକ୍ଟ ତାଙ୍କ ଶରୀର ଉପରେ ପଡ଼ିବା ଯୋଗୁଁ ସେମାନେ ଯେଉଁ ଗରମ ଅନୁଭବ କରିଥାନ୍ତି, ସେଥିରୁ ମୁକ୍ତ କରିପାରିବ। ତେଣୁକରି ପାଲଟି ଯଦି ଉପରିସ୍ଥ ଭାଗରେ ବିଛେଇ ଦିଆଯାଇଥାଏ, ତାହେଲେ କୁକୁଡ଼ା ଚିଆଁମାନଙ୍କୁ ଖରାରୁ ରକ୍ଷା କରିହେବ। ତେଣୁକରି ଏ ପ୍ରକାର ବ୍ୟବସ୍ଥା କରି ଆପଣ ଜାଗାଟିରେ ପହଞ୍ଚିବେ, ଯେଉଁ ଜାଗାରୁ କୁକୁଡ଼ା ଚିଆଁ ଆପଣ ଆଣିବେ। ଏବଂ କୁକୁଡ଼ା ଚିଆଁମାନଙ୍କୁ ଆଣିବା ସମୟରେ ଆପଣ ଏତିକି ଧ୍ୟାନରେ ରଖିବା ଦରକାର।
ଯେ ଯେଉଁ ବେପାରୀଟି ଆପଣଙ୍କୁ କୁକୁଡ଼ା ଚିଆଁ ଦେଉଛି, ସେ ଆପଣଙ୍କୁ ଗୋଟେ ବାଉଁଶ ପାତିଆ ବିଶିଷ୍ଟ ବା କାର୍ଡ଼ବୋର୍ଡ଼ ବିଶିଷ୍ଟ ଗୋଟେ ଖୋଳ ଭିତରେ କୁକୁଡ଼ା ଚିଆଁକୁ ପୂରେଇ ଦେବା ଦରକାର। କିନ୍ତୁ ଆପଣ ମନେ ରଖିବେ, ଯଦି ଗୋଟେ କାର୍ଡ଼ବୋର୍ଡ଼ ବିଶିଷ୍ଟ କୁକୁଡ଼ା ଖୋଳରେ କୁକୁଡ଼ା ଚିଆଁକୁ ପୁରା ହେଉଛି, ତାହେଲେ ପାଖାପାଖି 51ଟି ଖଣ୍ଡେ କୁକୁଡ଼ା ଚିଆଁ ସେଥିରେ ରହିପାରିବେ। ତାଠୁ ଯଦି ବେଶୀ ପରିମାଣରେ ରହନ୍ତି, ତାହେଲେ ଜାକଜୁକରେ କୁକୁଡ଼ା ଚିଆଁ ଗୁଡ଼ିକ ମରିଯାଇପାରନ୍ତି। ଏହାକୁ ଧ୍ୟାନରେ ରଖିଥିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି, ଯଦି ବାଉଁଶ ପାତିଆ ବିଶିଷ୍ଟ କୌଣସି ପ୍ରକାର ଜାଗାରେ ଆପଣ ଆଣୁଛନ୍ତି, ସେଥିରେ ମ୍ୟାକ୍ସିମମ୍ ଆପଣଙ୍କର ସର୍ବାଧିକ 55ଟି କୁକୁଡ଼ା ଚିଆଁ ରହିପାରିବେ। ତାଠୁ ଅଧିକ ରହିଲେ ଜାକଜୁକରେ କୁକୁଡ଼ା ଚିଆଁ ଗୁଡ଼ିକ ମରିଯିବେ। ଏବଂ ଏ ଯେଉଁ ପେଟି ଗୁଡ଼ିକ ଥୋଇବାର ଗୋଟେ ଉପାୟ ଥାଏ। ସବୁ ପେଟିକୁ ସମସ୍ତଙ୍କ ଉପରେ ପଇସା ଥୋଇଲା ଭଳି ଯଦି ଥୋଇଦେବେ, ତାହେଲେ ପବନ ଯାତାୟାତ କରିପାରିବ ନାହିଁ ଏବଂ ଚିଆଁ ଗୁଡ଼ିକ ମରିଯିବେ। ଏ ଦୃଷ୍ଟିରୁ ସମସ୍ତ ସାମାନ୍ୟତମ ଫାଙ୍କ ରଖି ପ୍ରତ୍ୟେକକୁ ଗମ୍ବୁଜ ପ୍ରକାର କରି ସେମାନଙ୍କୁ ରଖିବା ଦରକାର, ଯାହାଫଳରେ କି ସଜେଇବା ପ୍ରଣାଳୀଟି ଠିକ୍ ରହିବ ଏବଂ ଫାଙ୍କ ମଧ୍ୟରେ ପବନ ଯାତାୟାତ କରିପାରିବ ଏବଂ କୁକୁଡ଼ା ଚିଆଁ ଗୁଡ଼ିକ ଭଲ ଭାବରେ ସେଠାରୁ ଏଠିକି ଆସିପାରିବେ। ପ୍ରଥମେ କୁକୁଡ଼ା ଚିଆଁ ଯେତେବେଳେ ଆସି ଆପଣଙ୍କ ଫାର୍ମରେ ପହଞ୍ଚିବେ, ସଙ୍ଗେ ସଙ୍ଗେ ସେମାନଙ୍କୁ ପେଟିରୁ ମୁକ୍ତ କରିଦେବା ଦରକାର। କିନ୍ତୁ ତା ପୂର୍ବରୁ ଘରେ କ'ଣ ବ୍ୟବସ୍ଥା କରିଥିବା ଦରକାର? ତା ପୂର୍ବରୁ ଆପଣଙ୍କ ଘରଟି ନିଶ୍ଚିନ୍ତ ରୂପରେ କୁକୁଡ଼ା ଚିଆଁର ଘରଟିକୁ ପରଖି ନେଇଥିବା ଦରକାର। ତାଙ୍କର ଛାତ ବା ଛପରଟି ଯଦି ଭଲ ଭାବରେ କୌଣସି ଜାଗାରେ କଣା ହୋଇଯାଇଥାଏ କିମ୍ବା ନଷ୍ଟ ହୋଇଯାଇଥାଏ, ତାକୁ ପୁଣି ଥରେ ଆପଣ ଆବରଣ ରଖିଦେବା, ଆବରଣ ପକାଇଦେବା ଦରକାର। ଯଦି ଆଜବେଷ୍ଟସ୍, ଟାଇଲ୍ ବା ଛପରର ଛାତ ହୋଇଥାଏ ତାହେଲେ ଭଲ, କିନ୍ତୁ ମୁଁ ଆପଣଙ୍କୁ କହିବି ଆଜବେଷ୍ଟସଟି ହେଉଛି ସବୁଠୁ ଭଲ, କାରଣ ଆପଣ ଛାତ ଘର କରିପାରିବେ ନାହିଁ, ଯାହାକି ବହୁତ ପରିମାଣରେ କୁକୁଡ଼ା ଚିଆଁକୁ ଗରମ କରିଦେଇଥାଏ ଏବଂ ସେମାନଙ୍କୁ ମୃତ୍ୟୁ ମୁଖରେ ପକାଇଥାଏ। ତେଣୁ ଆଜବେଷ୍ଟସରେ ଯଦି ଘର କରିଛନ୍ତି, ତାହା ଉପରେ ତାଳ ବରଡ଼ାର ପତ୍ର ବା ନଡ଼ିଆ ଗଛର ପତ୍ର ଯାହାକୁ ଆପଣ ପକାଇ ଦେଇପାରିବେ ବା କୁଟା କିଛି ପରିମାଣରେ ପକାଇ ଦେଇଥିବେ ଏବଂ ସେ ଉପରେ ଆପଣ ପାଣି ଯଦି ପ୍ରତ୍ୟେକ 3 ଘଣ୍ଟାରୁ 4 ଘଣ୍ଟା ଅନ୍ତରାଳରେ ସ୍ପ୍ରେ କରିବେ, ତାହେଲେ ତାହା ମଧ୍ୟ ଘରର ଭିତର ପାଖକୁ ଥଣ୍ଡା ରଖିବାରେ ସହାୟକ ହେଇଥିବ। ଏବଂ ଆପଣ ଯଦି କୁକୁଡ଼ା ଘରର ଚାରିପାଖକୁ ଆପଣ ଯଦି ସେମିତି ଅଖା ଦ୍ୱାରା ଘୋଡ଼େଇ ଦେଇଥିବେ ଏବଂ ସେ ଅଖାରେ ଆପଣ ପାଣି ନିୟମିତ 3 ଘଣ୍ଟା ଅନ୍ତରାଳରେ ପ୍ରତ୍ୟହ 10 ମିନିଟ୍ ପାଇଁକା ସ୍ପ୍ରେ କରିବେ, ତାହେଲେ ଯେଉଁ ପବନଟି ସେଇ ପଟ ଦେଇ ପ୍ରବାହିତ ହେବ ତାହା ଥଣ୍ଡା ପବନ ହୋଇଥିବ ଏବଂ କୁକୁଡ଼ାମାନଙ୍କୁ ଆନନ୍ଦଦାୟକ ହୋଇଥିବ। ମନେ ରଖିବା ଦରକାର, କୁକୁଡ଼ା ଘରଟି ଯଦି ତଳ ଭାଗରୁ ତାର କାନ୍ଥଟି 1 ଫୁଟ ଉଞ୍ଚା ହୋଇଯାଏ, ତାହେଲେ କୁକୁଡ଼ାମାନଙ୍କୁ ନିଶ୍ଚିନ୍ତ ରୂପରେ ଗରମ ଅନୁଭୂତ ହୋଇଥାଏ। ତେଣୁକରି ଆପଣ ହାରାହାରି ଅଧ ଫୁଟ ଉଞ୍ଚା କୁକୁଡ଼ା କାନ୍ଥଟିକୁ ରଖିଥିବେ, ଯାହାଫଳରେ କି ତଳପଟର ପବନ, ଥଣ୍ଡା ପବନ ଭିତରକୁ ପ୍ରବେଶ କରିପାରିବ ଏବଂ ଭିତର ପଟର ଗରମ ପବନ ହାଲୁକା ହୋଇ ଉପରକୁ ଉଠି ଉପର ପଟରେ କୌଣସି ପ୍ରକାର ଛିଦ୍ର ଦେଇ ସେ ବାହାରି ପାରୁଥିବ। ତେଣୁ ଉପର ପଟରେ ଯେଉଁ ଆଜବେଷ୍ଟସ୍ ଆପଣ ରଖିଥିବେ, ଆଜବେଷ୍ଟସ୍ ଏବଂ ତାଳ ବରଡ଼ା କିମ୍ବା କାଠ ମଧ୍ୟରେ କିଛି ଫାଙ୍କ ଥିବା ଦରକାର, ଯାହାଦ୍ୱାରା କି ଭିତର ପଖର କୌଣସି ପ୍ରକାର ବିଷାକ୍ତ ଗରମ ବାୟୁ ବାହାରକୁ ବାହାରି ପାରୁଥିବ, ଯାହାଫଳରେ କି ଖରାଦିନେ ଏ ପ୍ରକାର ଜିନିଷ ଦ୍ୱାରା ସେମାନଙ୍କୁ ଥଣ୍ଡା ଅନୁଭବ ହୋଇବ, ନହେଲେ ସେମାନେ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁକରି ଏ ପ୍ରକାର ବ୍ୟବସ୍ଥା କରିସାରିବା ପରେ ଘରଟିକୁ ସମ୍ପୂର୍ଣ୍ଣ ରୂପରେ ଆପଣ ବ୍ଲିଚିଂ ପାଉଡ଼ର, ସାଧାରଣ ଅର୍ଗାନିକ୍ ଏସିଡ଼୍ ଯାହାକୁ କୁହାଯାଏ ଜୈବିକ ଏସିଡ଼୍, ତା ଦ୍ୱାରା ପକାଇ ସଫା କରିବା ସହିତ ଆପଣ ସାମାନ୍ୟତମ ସର୍ଫ ଏବଂ ପାଣି ଦ୍ୱାରା ମଧ୍ୟ ତାର ତଳଟିକୁ ସଫା କରିବେ। ଏବଂ ସଫା କରିସାରିବା ପରେ ଘରଟି ଶୁଖିଗଲା ପରେ ଆପଣ ତା ଦେହରେ ସିପ ଚୂନ ବା ପଥର ଚୂନ ଦ୍ୱାରା ଆପଣ ସେ ଘରଟିକୁ ଲେପି ଦେଇପାରିବେ। ଏବଂ ଚୂନ ଦେଇସାରିବା ପରେ ଆପଣ 3 ଭାଗ ଫର୍ମାଲିନ୍, 1 ଭାଗ ପଟାସିୟମ୍ ପରମାଙ୍ଗାନେଟ୍, ତାକୁ ଯଦି ଆପଣ ମିଶାଇ ସେଇ ଗ୍ୟାସଟିକୁ ଆପଣ ଚାରିକଡ଼େ ଘରର ଚାରିପାଖରେ ଆପଣ ସ୍ପ୍ରେ କରିଦେବେ ବା ଘରର ଚାରିପାଖରେ ଆପଣଙ୍କର ସେଇଟା ବିଚ୍ଛୁରିତ ହେଇଯିବ ଏବଂ ଘରଟିକୁ ସମ୍ପୂର୍ଣ୍ଣ ରୂପେ ପାଲରେ ଘୋଡ଼େଇ ଦେବେ, ତାହେଲେ ଭିତର ପକ୍ଷେ ଥିବା ସମସ୍ତ ପ୍ରକାର ବୀଜାଣୁ, ଭୂତାଣୁ ଏବଂ କବକ ଜାତୀୟ, ଫିମ୍ପି ଜାତୀୟ ଭୂତାଣୁ, ଫିମ୍ପି ଜାତୀୟ ରୋଗ ଜୀବାଣୁ ମୃତ୍ୟୁ ମୁଖରେ ପଡ଼ିବେ ଏବଂ କୁକୁଡ଼ା ଚିଆଁମାନଙ୍କୁ ନିଶ୍ଚିନ୍ତ ରୂପରେ ଆପଣ ସୁରକ୍ଷାରେ ରଖିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦା ଦିଅନ୍ତୁ, ନମସ୍କାର।